ଟେଣ୍ଡର ଫିକ୍ସିଂ ଓ ଜାଲିଆତି ନେଇ ସିବିଆଇର ବଡ଼ raid. Bridge and roof company ଉପରେ ଚଢ଼ାଉ। ଭୁବନେଶ୍ୱର, ଦିଲ୍ଲୀ, କୋଲକାତା ସମେତ ଦେଶର 11ଟି ସ୍ଥାନରେ ଛାନଭିନ୍। ଜବତ ହେଲା ବିପୁଳ ଟଙ୍କା, ସୁନା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କମ୍ପାନୀ ମୁଖ୍ୟ ଦେବଦତ୍ତ ମହାପାତ୍ର ଓ ଦୁଇ ସହଯୋଗୀ ଗିରଫ। 3 ଦିନିଆ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ଧାନ ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ ସବସିଡି ଦେଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ଚାଷୀଙ୍କ ମଧ୍ୟରେ ଏବେ ବି ଅସନ୍ତୋଷ। ମିଳିନି ଟୋକନ, ବିକ୍ରି ହୋଇନି ଧାନ, ସବସିଡି ନେଲା କିଏ, ଉଠିଲା ପ୍ରଶ୍ନ। ପୂର୍ବ ସରକାରରେ ବୋନସ୍ ପ୍ରଦାନକୁ ନେଇ ଯୁକ୍ତି ରଖିଲା ବିଜେଡି। ଆନ୍ଦୋଳନକୁ ଜୋରଦାର କରିବାକୁ ଦେଲେ ଚେତାବନୀ। ଶ୍ୱେତପତ୍ର ଦାବି କଲା କଂଗ୍ରେସ। ଅନ୍ନଦାତାଙ୍କ ହକ୍ ଉପରେ କେନ୍ଦ୍ର ସରକାରଙ୍କ ପାହାର। ହାଡ଼ଥରା ଶୀତ ଭିତରେ ଲୁହବୁହା ଗ୍ୟାସ୍ ମାଡ଼, 9 ଚାଷୀ ଆହତ। ଶମ୍ଭୁ ଓ ଖାନାଉରୀ ସୀମା ସିଲ୍। ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ଚଲୋ ଅଭିଯାନ ସ୍ଥଗିତ। 300 ଦିନରେ ପହଞ୍ଚିଲା କିଷାନ ମଜଦୁର ମୋର୍ଚ୍ଚା ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ରାଜପଥ ଖାଲି କରିବାକୁ ସୁପ୍ରିମକୋର୍ଟରେ ମାମଲା, ଆସନ୍ତାକାଲି ଶୁଣାଣି। ରାଜ୍ୟରେ ମାଳମାଳ ସରକାରୀ ହସ୍ପିଟାଲ, ହେଲେ ନାହାନ୍ତି ଡାକ୍ତର। ବହୁ ପ୍ରମୁଖ ପଦବୀ ଖାଲି। ସିଏଜି ରିପୋର୍ଟରେ ତଥ୍ୟ ପ୍ରକାଶ। ସରକାରଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଲେ ସ୍ୱାସ୍ଥ୍ୟ ସଂଗଠନ। ସ୍ୱାସ୍ଥ୍ୟ ସେବାର ସ୍ଥିତିକୁ ନେଇ ବର୍ଷିଲେ ଓମ୍ସାର ପୂର୍ବତନ ସଭାପତି। ବିଜେଡିର ମତ, ଚିକିତ୍ସା କ୍ଷେତ୍ରରେ ବିପ୍ଳବ ଆଣିଥିଲେ ନବୀନ। ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ। ନବୀନ ସରକାର ରଣନୀତିରେ ଭାଙ୍ଗିଛି ଲାଲ ବାହିନୀର ମେରୁଦଣ୍ଡ। 5 ବର୍ଷରେ ନକ୍ସଲ ମୁକ୍ତ ହୋଇଛି 8 ଜିଲ୍ଲା। କେନ୍ଦ୍ରର ରିପୋର୍ଟ ପରେ ତତ୍କାଳୀନ ବିଜେଡି ସରକାରକୁ ସାବାସୀ। ଦୃଢ଼ ନେତୃତ୍ୱ, ବିକାଶ ଓ ଥଇଥାନ ନୀତି ପାଇଁ ମିଳିଛି ସଫଳତା। ଗେମ୍ ଚେଞ୍ଜର ହୋଇଥିଲା ଗୁରୁପ୍ରିୟା ସେତୁ। ଛତିଶଗଡ଼ରେ ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ହତ୍ୟା କଲେ ନକ୍ସଲ। ଓଡ଼ିଶାରେ ବଢ଼ିବ ବାଘବଂଶ। ଶିମିଳିପାଳ ପରେ ଆରମ୍ଭ ହେବ ମିଶନ ଦେବ୍ରିଗଡ଼। ଅଭୟାରଣ୍ୟକୁ ଆସିବେ ଆଉ 3 ମହାବଳ। ପ୍ରୋଜେକ୍ଟ ଟାଇଗରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଓଡ଼ିଶା। ବାଘଙ୍କ ପାଇଁ ଉପଯୁକ୍ତ ପରିବେଶ ଗଠନରେ ଆଗୁଆ ଓଡ଼ିଶା। ସେପଟେ ହାତୀମାନଙ୍କ ଗତିବିଧି ନଜର ରଖିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ। ଏଆଇ ଟାୱାରରୁ ଚିତ୍ର ଉତ୍ତୋଳିତ। ଶିଶୁ, କିଶୋର ଓ ଯୁବବର୍ଗଙ୍କ ମଧ୍ୟରେ ଘାତକ ସାବ୍ୟସ୍ତ ହେଉଛି ମସ୍ତିଷ୍କ ପକ୍ଷାଘାତ। ଫାଷ୍ଟଫୁଡ୍, ଅତ୍ୟଧିକ ମୋବାଇଲ ଫୋନ୍ର ବ୍ୟବହାର ଓ ନିଶା ସେବନ ପାଲଟିଛି ପ୍ରମୁଖ କାରଣ। ପାଠପଢ଼ା ସହ ଶ୍ରେଣୀରେ ପ୍ରଥମ ହେବାର ଚାପରୁ ବିଗୁଡ଼ୁଛି ମାନସିକ ସନ୍ତୁଳନ। ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ନିୟମିତ ବ୍ୟାୟାମ, ଧ୍ୟାନ, ଯୋଗ ସହ ସନ୍ତୁଳିତ ଆହାର ଗ୍ରହଣ କରିବାକୁ ପରାମର୍ଶ। 24 ବର୍ଷ ଶାସନର ଅନ୍ତ। ଗାଦିଚ୍ୟୁତ ରାଷ୍ଟ୍ରପତି ଅସଦଙ୍କ ପଳାୟନ। ବାପା ହାଫିଜଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ରାସ୍ତାରେ ଘୋଷାଡ଼ିଲେ ବିଦ୍ରୋହୀ। ଏସଟିଏସ୍ କବ୍ଜାରେ ରାଜଧାନୀ ଦାମାସ୍କସ୍ ସମେତ ଅନେକ ସହର। ଅବାଧ ନିର୍ବାଚନ ଲାଗି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମହମ୍ମଦ। ହସ୍ତକ୍ଷେପ କରିବାକୁ ଟ୍ରମ୍ପଙ୍କ ଅଗ୍ରାହ୍ୟ। ଅଲକାଏଦା ଅନୁଗାମୀ ଜୁଲାନୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର।